ନଡ଼ିଆ ବା ଶ୍ରୀଫଳର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଏ ଯେଉଁ ନଡ଼ିଆରେ ରହିଛି ଯେଉଁ ତିନୋଟି ଆଖି, ସେ ଯେଉଁ ତିନୋଟି ଆଖି କାହାର ପ୍ରତୀକ? ତାପରେ ଯେତେବେଳେ ଆମେ ନଡ଼ିଆ ପ୍ରତ୍ୟେକ ଆମର ଯେଉଁ ହିନ୍ଦୁ ଦେବଦେବୀଙ୍କର ମନ୍ଦିରରେ ନଡ଼ିଆ ଭଙ୍ଗାଯିବାର ପରମ୍ପରା ମଧ୍ୟ ରହିଛି। ଏଇ ଯେଉଁ ନଡ଼ିଆ ଭଙ୍ଗାଯିବା ସମୟରେ ଯଦି ଦୈବାତ ନଡ଼ିଆରୁ ପାଣି ନ ବାହାରିଲା, ତାହେଲେ କ'ଣ ଅଶୁଭ ହୋଇଥାଏ? ତାହେଲେ ଯଦି ମନେ କରନ୍ତୁ, ଯଦି ଆମେ ଆପଣ ନଡ଼ିଆ ଭାଙ୍ଗୁଛନ୍ତି, ନଡ଼ିଆରେ ଯେଉଁ ଥିବା ଯେଉଁ ତିନି ଆଖି, ତିନି ଆଖିକୁ ଯଦି କଣା କରିଦିଆଗଲା, ତାହେଲେ କ'ଣ ଅସୁବିଧା ହେବ? ତାହେଲେ ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଆମର ହିନ୍ଦୁ ଧର୍ମରେ ଯେଉଁ ନଡ଼ିଆ ଶୀର୍ଷ ସ୍ଥାନରେ, ଯେଉଁ ଫଳ ମଧ୍ୟରେ ନଡ଼ିଆକୁ ଶୀର୍ଷ ସ୍ଥାନ ପ୍ରଦାନ କରାଯାଇଛି ଏବଂ ପ୍ରତ୍ୟେକ ଆମର ହିନ୍ଦୁ ଦେବଦେବୀ ମନ୍ଦିରରେ ଭକ୍ତମାନେ ସେମାନେ ତାଙ୍କର ମାନସିକ ଅନୁଯାୟୀ ସେ ନଡ଼ିଆ ନେଇଯାଆନ୍ତି ଏବଂ ବହୁତ ସଂଖ୍ୟାରେ ମଧ୍ୟ ନଡ଼ିଆ ସେମାନେ ମାନସିକରେ ସେ ଭଗବାନଙ୍କୁ ବା ତାଙ୍କର ମନ୍ଦିରରେ ସେ ଅର୍ପଣ କରନ୍ତି। ଏବଂ ତାପରେ ଯେଉଁ ଭୋଗ ପ୍ରସ୍ତୁତ ହୁଏ, ନଡ଼ିଆରେ ମଧ୍ୟ ଭୋଗ ପ୍ରସ୍ତୁତ ହୁଏ। ତାପରେ ଆମର ଯେଉଁ ମନ୍ଦିର ହେଉ କିମ୍ବା ଆମର ଯେଉଁ ଘର ହେଉ କିମ୍ବା ଯେଉଁ ଠାକୁର ଘରେ ହେଉ କିମ୍ବା ଆମର ଯେଉଁ ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ପ୍ରତ୍ୟେକ ଏସବୁ ଶୁଭ କାର୍ଯ୍ୟରେ ଆମର ନଡ଼ିଆ ଭଙ୍ଗାଯାଏ। ଏବଂ ଯଦି ମନେ କରନ୍ତୁ ନଡ଼ିଆରେ ଆପଣଙ୍କର ନଡ଼ିଆ ଭାଙ୍ଗିଲେ ସେଥିରେ ପାଣି ବାହାରିଲା ନାହିଁ, ତାହେଲେ ଏହାକୁ ଅଧିକାଂଶ ବ୍ୟକ୍ତି ଏହାକୁ ଅଶୁଭ ବୋଲି ମନେ କରନ୍ତି। ଏବଂ ନଡ଼ିଆରେ ପାଣି ନ ବାହାରିଲେ ଆପଣଙ୍କର ଯେଉଁ ମନସ୍କାମନା ନେଇ ଆପଣ ଯାଇଥିଲେ ତାହା ପୂରଣ ହେବ ନାହିଁ ବୋଲି ଲୋକଙ୍କର ଧାରଣା ରହିଛି। କିନ୍ତୁ ଏ ବାବଦରେ ଆମର ବାରାଣସୀରେ ଜଣେ ମହାନ ପଣ୍ଡିତ ସେ ତାଙ୍କର ମତ ଦେଇଛନ୍ତି ଯେ ନଡ଼ିଆ ଭିତରେ ଯଦି ଆପଣ ନଡ଼ିଆ ଭାଙ୍ଗିବା ସମୟରେ ଯଦି ନଡ଼ିଆରୁ ଦୈବାତ ପାଣି ନ ବାହାରିଲା, ତାହେଲେ ଏହା ଆଦୌ ଅଶୁଭ ନୁହେଁ, ଏହା ଆଦୌ ଅଶୁଭ ସଂକେତ ନୁହେଁ, ବରଂ ଏହାର ଅର୍ଥ ହେଉଛି କ'ଣ ନା ଈଶ୍ୱର ଆପଣଙ୍କର ଯେଉଁ ମନସ୍କାମନା ପୂରଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେଇ ବ୍ୟକ୍ତି ବିଶେଷଙ୍କର ଭୋଗକୁ ମହାପ୍ରଭୁ ବା ଦେବୀ ବା ଦେବତା ସେ ସାଦରେ ତାକୁ ଗ୍ରହଣ କରୁଛନ୍ତି। ଏଇଟା ହେଉଛି ତାର ଯେଉଁ ସଂକେତ। ଏହା ବ୍ୟତୀତ ନଡ଼ିଆ ଭିତରେ ଯେଉଁ ଆମର ଯେଉଁ ଶୁଷ୍କ ଯଦି ରହିଲା, ନଡ଼ିଆ ଭିତରେ ଯେଉଁ ଶୁଷ୍କ ଥିବାର ଅନ୍ୟ ଅର୍ଥ ମଧ୍ୟ ରହିଛି, ତାହା ହେଉଛି ଶୀଘ୍ର ଭକ୍ତଙ୍କର ମନସ୍କାମନା ପୂରଣ ହେବାକୁ ଯାଉଛି। ତେଣୁ ଏଭଳି ଏକ କଥା ନେଇ ଆପଣ ଯଦି ନଡ଼ିଆ ଭିତରେ ଯଦି ପାଣି ନ ବାହାରିଲା, ତାହେଲେ ମନ ଦୁଃଖ ନ କରି ଆପଣ ଖୁସି ହେବା ଆବଶ୍ୟକ। ତେଣୁ ଆମର ଯେଉଁ ହିନ୍ଦୁ ଧର୍ମରେ ଯେଉଁ ନଡ଼ିଆର ମହତ୍ତ୍ୱ ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହାକୁ ତ ଶ୍ରୀଫଳ କୁହାଯାଏ। ଏବଂ ଭୋଗରେ ନଡ଼ିଆ ବ୍ୟତୀତ ଯେଉଁ ଅନ୍ୟାନ୍ୟ ଭୋଗ ମଧ୍ୟ ଦିଆଯାଏ, କିନ୍ତୁ ନଡ଼ିଆ ହେଉଛି ମାନେ ଅନ୍ୟାନ୍ୟ ଭୋଗ ଠାରୁ ନଡ଼ିଆ ହେଉଛି ଅଧିକ ଶୁଦ୍ଧ, ମାନେ ଏତେଟା ଶୁଦ୍ଧ ହୋଇଥାଏ ଯେ ଏହାକୁ କ'ଣ ନା ତା ଭିତରେ ତ ରହିଛି ଶୁଦ୍ଧ ପାଣି, ତେଣୁ ନଡ଼ିଆରେ ତା'ର ଯେଉଁ ଉପର ଆବରଣ ସେ କଠିନ କଠିନ ବା ସେଇଟା ହେଉଛି ଟାଣ ଏବଂ ତାହା ବନ୍ଦ ହୋଇ ରହିଥାଏ। ତେଣୁ ଏହା ଭିତରେ ଥିବା ଯେଉଁ ଶୁଦ୍ଧ ଜଳ ସେଇଟା ହେଉଛି ଅତ୍ୟନ୍ତ ପବିତ୍ର, ସ୍ୱଚ୍ଛ, ଶୁଦ୍ଧ ଏବଂ ସ୍ୱଚ୍ଛ। ତେଣୁ ତା ଭିତରେ ଥିବା ସେ ଯେଉଁ ଜଳ ସେ ଅତ୍ୟନ୍ତ ପବିତ୍ର। ଆମର ଯେଉଁ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଜଳକୁ ସ୍ପର୍ଶ କଲେ ଅନେକ ମାନେ ପ୍ରାୟ ପବିତ୍ର ହୁଏ, ଗଙ୍ଗା ଜଳରେ ପବିତ୍ର କରାଯାଏ ଏବଂ ଜଳରେ ସ୍ନାନ କରିବା ଦ୍ୱାରା ଆମେ ପବିତ୍ର ହେଉ। ତାପରେ ଜଳ ଛିଞ୍ଚି ଓ ମାନେ ଗଙ୍ଗା ଉଚ୍ଚାରଣ କରି ଏ ମଧ୍ୟ ବସ୍ତୁକୁ ପବିତ୍ର କରାଯାଏ। କିନ୍ତୁ ଯେଉଁ ନଡ଼ିଆ ଭିତରେ ଯେଉଁ ପୂର୍ବରୁ ତ ଶୁଦ୍ଧ ଜଳ ରହିଛି, ନଡ଼ିଆ ଭିତରେ ତାର ଭିତରେ ଯେଉଁ ଜଳ ରହିଛି ତା ପୂର୍ବରୁ ହିଁ ଶୁଦ୍ଧ ହୋଇ ରହିଛି। ତେଣୁ ଯେତେବେଳେ ଆମେ ଖୋଲା ଭୋଗ ଯେତେବେଳେ ଠାକୁରଙ୍କୁ ଅର୍ପଣ କରୁ ତାହା ପ୍ରଦୂଷିତ ହେବାର ସମ୍ଭାବନା ଥାଏ। ମାତ୍ର ଯେଉଁ ନଡ଼ିଆ ଯଦି ଆମେ ପ୍ରସାଦ ରୂପରେ ଅର୍ପଣ କରିବା, ତାହେଲେ ସେ କେବେ ହେଲେ ଯେଉଁ ପ୍ରଦୂଷିତ ହେବ ନାହିଁ। ନଡ଼ିଆ ଶୁଭ ଏବଂ ସୌଭାଗ୍ୟ, ସେ ଆଗରୁ ଶୁଦ୍ଧ ହୋଇ ରହିଛି। ତେଣୁ ନଡ଼ିଆର ପ୍ରସ୍ତୁତ ଭୋଗ ସେ କେବେ ହେଲେ ଅଶୁଦ୍ଧ ହୁଏ ନାହିଁ। ତେଣୁ ଏ ହେଉଛି ଶୁଭ, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ହେଉଛି ନଡ଼ିଆ। ତେଣୁ ପ୍ରତ୍ୟେକ ଯେଉଁ ଆମର ଶୁଭ କାର୍ଯ୍ୟରେ ଯଥା ଆପଣ ଦେଖିବେ ଆପଣଙ୍କର ବିବାହ, ବ୍ରତ, ପୂଜାରେ ଏବଂ କଳସ ସ୍ଥାପନ ସମୟରେ, ତାପରେ ଘର ପ୍ରତିଷ୍ଠା ସମୟରେ, ଏସବୁ କାର୍ଯ୍ୟରେ ନଡ଼ିଆର ତ ଅଧିକ ଗୁରୁତ୍ୱପୂର୍ଣ୍ଣ, ତାର ଅଧିକ ବ୍ୟବହାର ହୁଏ। ଏବଂ କେତେକ ଲୋକ ମଧ୍ୟ ସେ ନଡ଼ିଆର ଯେଉଁ ତିନୋଟି ଆଖି ରହିଛି ତାକୁ କହନ୍ତି ଯେଉଁ ଶିବଙ୍କର ତିନି ଆଖି ସହିତ ତାକୁ ସମାନ କରନ୍ତି, ଯେ ଶିବଙ୍କର ଯେଭଳି ଭାବରେ ତିନୋଟି ଆଖି ରହିଛି, ନଡ଼ିଆର ମଧ୍ୟ ସେଭଳି ତିନୋଟି ଆଖି ରହିଛି। କାରଣ ନଡ଼ିଆ ମଧ୍ୟରେ ଥିବା ଯେଉଁ ତିନୋଟି ଆଖି ଯେଉଁ ଶିବଙ୍କର ଯେଉଁ ତିନି ଆଖିର ପ୍ରତୀକ। ତେଣୁ ଏଇଭଳି ଭାବରେ ଆମର ଭାରତୀୟ ସଂସ୍କୃତିରେ ସେଇଥିପାଇଁ ଯେଉଁ ନଡ଼ିଆକୁ ଶ୍ରୀଫଳ କୁହାଯାଏ ଏବଂ ଏହାର ବହୁତ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏବଂ ଈଶ୍ୱରଙ୍କର ଆରାଧନା ସମୟରେ ଆମର ଏହାର ଯେଉଁ ମହତ୍ତ୍ୱ ମଧ୍ୟ ଅଧିକ ବଢ଼ିଯାଇଥାଏ। ଯେତେବେଳେ ଆମର ଈଶ୍ୱର ଆରାଧନା କରୁ ସେତେବେଳେ ଏ ଯେଉଁ ନଡ଼ିଆର ମହତ୍ତ୍ୱ ଅଧିକ ବଢ଼ିଯାଇଥାଏ। ଏବଂ ଇଏ ତ ହେଉଛି ଶ୍ରୀଫଳ, ମାନେ ଲକ୍ଷ୍ମୀଙ୍କର ଫଳ। ତେଣୁ ଏହାର ଯେଉଁ ଆଦର ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁ ବା ଧାର୍ମିକ କାର୍ଯ୍ୟରେ ତାକୁ ବ୍ୟବହାର କରୁ, ସେତେବେଳେ ଏହାର ଆଦର ଅଧିକ ବଢ଼ିଯାଇଥାଏ। ତାପରେ ମାଟିରେ ଯେତେବେଳେ ଆମେ କଳସ ସ୍ଥାପନ କରୁ ସେତେବେଳେ ତା ଉପରେ ଶ୍ରୀଫଳ ଥାଏ। ଶ୍ରୀଫଳ ମାନେ ନଡ଼ିଆ, ନଡ଼ିଆ ରହିଲା। ତାପରେ ଆମ୍ବ ଆମ୍ବ ଡାଳ ରହିଥାଏ। ଏଇଭଳି ଭାବରେ ସ୍ଥାପନ କରି ଆମେ ପୂଜା ଅର୍ଚ୍ଚନା କରୁ। ତାପରେ ଯାଇ ଆମର ଘଟ ପ୍ରତିଷ୍ଠା ହୁଏ, ତାପରେ ପୂଜା ଅର୍ଚ୍ଚନା ହୁଏ। ଆଉ ଆମର ଯେଉଁ ପ୍ରାଚୀନ ଶାସ୍ତ୍ରରେ ମଧ୍ୟ ନଡ଼ିଆର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି କୁହାଯାଇଛି ଯେ ନଡ଼ିଆର ବାହାର ପାର୍ଶ୍ୱରେ ଥିବା ଯେଉଁ କଠିନ ଚୋପା, ସେଇଟା ହେଉଛି ମନୁଷ୍ୟ ମଧ୍ୟରେ ଥିବା ବିଭିନ୍ନ ଦୁର୍ଗୁଣ, ଯାହାକି ହିଂସା, ଦ୍ୱେଷ, ଲୋଭ ଏସବୁକୁ ସୂଚାଇଥାଏ। ଏବଂ ତା'ର ଭିତର ପାର୍ଶ୍ୱରେ ଥିବା ଯେଉଁ ଖାଦ୍ୟ ଉପଯୋଗୀ ଯେଉଁ ନରମ ପଦାର୍ଥ, ନରମ ଧଳା ପଦାର୍ଥ, ତାହା ହେଉଛି ଆଧ୍ୟାତ୍ମିକ ଶୁଦ୍ଧତାକୁ ଦର୍ଶାଇଥାଏ। ତେଣୁ ଆଧ୍ୟାତ୍ମିକ ଶୁଦ୍ଧତା ପାଇବାକୁ ହେଲେ ଆମକୁ ତା ମଧ୍ୟରେ ଥିବା ଯେଉଁ ପୈଶାଚିକ ଗୁଣକୁ ଦମନ କରିବାକୁ ପଡ଼ିବ। ତାପରେ ଯାଇ ଆମେ ଶୁଦ୍ଧ ହେବୁ ଏବଂ ପବିତ୍ର ହେବୁ ଏବଂ ଆଧ୍ୟାତ୍ମିକ ଶୁଦ୍ଧତା ଆମେ ଲାଭ କରିପାରିବୁ। ନଡ଼ିଆକୁ ମଧ୍ୟ ମନୁଷ୍ୟର ଉନ୍ନତିର ପ୍ରତୀକ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଏହାର ନାମ ହେଉଛି ଅନ୍ୟ ନାମ ଶ୍ରୀଫଳ ବା ସେ ହେଉଛନ୍ତି ଲକ୍ଷ୍ମୀଙ୍କର ଫଳ। ନଡ଼ିଆରେ ଥିବା ତିନି ଆଖିକୁ ମଧ୍ୟ ଆହୁରି ମଧ୍ୟ କୁହାଯାଏ ସେ ହେଉଛନ୍ତି ତ୍ରିଦେବତାଙ୍କର ପ୍ରତୀକ, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ ଭାବରେ ମଧ୍ୟ ତାକୁ ଗ୍ରହଣ କରାଯାଏ। ଏବଂ ଏହା ମଧ୍ୟ ସୃଷ୍ଟି ସଂରଚନା, ସୃଷ୍ଟି ପାଳନ ଏବଂ ସୃଷ୍ଟି ସଂହାର ଭଳି ତିନୋଟି ଧ୍ରୁବ ସତ୍ୟକୁ ମଧ୍ୟ ସେ ପ୍ରତୀକ ବହନ କରିଥାଏ। ତେଣୁ ନଡ଼ିଆର ଯେଉଁ ଆଖିକୁ କଣା କରିବା ଅଶୁଭ ବୋଲି କୁହାଯାଏ, ଆପଣଙ୍କର ଅନିଷ୍ଟ ମଧ୍ୟ ହୋଇପାରେ। ଯେତେବେଳେ ପୂଜା ପାଇଁ ଆପଣ ନେଉଛନ୍ତି ନଡ଼ିଆ, ନଡ଼ିଆର ତିନି ଆଖିକୁ ଆପଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ପ୍ରତୀକ ରୂପରେ ଗ୍ରହଣ କରୁଛନ୍ତି ଏବଂ ସେହି ସମୟରେ ଯଦି ଆପଣ ନଡ଼ିଆର ଯଦି ଆଖିକୁ କଣା କରିଦେବେ, ତାହେଲେ କ'ଣ ହେବ ନା ଆପଣଙ୍କର ଅଶୁଭ ହେବ ବୋଲି ମଧ୍ୟ କୁହାଯାଇଛି। ତେଣୁ ପୂଜା ସମୟରେ ଆପଣ ନଡ଼ିଆ ଭଙ୍ଗାଯିବାର ପରମ୍ପରା ପ୍ରାୟ ରହିଛି ପ୍ରତ୍ୟେକ ହିନ୍ଦୁ ଆମର ହିନ୍ଦୁ ପରମ୍ପରାରେ। ତେଣୁ ଏ ଯେଉଁ ନଡ଼ିଆ ଭଙ୍ଗାଯିବାର ଅର୍ଥ ମଧ୍ୟ ରହିଛି, ତା'ର ତାତ୍ତ୍ୱିକ ଅର୍ଥ ଯଦି ଆମେ ଦେଖିବା, ନଡ଼ିଆ ଭଙ୍ଗାଯିବାର ଅର୍ଥ ହେଉଛି ନା ସ୍ରଷ୍ଟାଙ୍କ ନିକଟରେ ନିଜର ଅହଙ୍କାରକୁ ତିଳ ତିଳ କରି ନାଶ କରିଦେବା ବା ଆମର ନିଜର ଅହଙ୍କାରକୁ ଭଗବାନଙ୍କ ନିକଟରେ ତାକୁ ସମର୍ପି ଦେବା। ତାପରେ ନଡ଼ିଆ ଭଙ୍ଗାଯିବା ପରେ ସେଥିରୁ ମିଠା ପାଣି ବାହାରେ। ଏହାର ଅର୍ଥ ହେଉଛି କ'ଣ ନା ଆମର ଅହଙ୍କାରକୁ ଭଗବାନଙ୍କ ନିକଟରେ ସମର୍ପଣ କରିବା ପରେ ପ୍ରତ୍ୟେକଙ୍କ ହୃଦୟରୁ ଆନନ୍ଦର ବାରିଧାରା ଝରି ପଡ଼ିଥାଏ। ତେଣୁ ଏ ହେଉଛି ତା'ର ଅର୍ଥ। ତେଣୁ ନଡ଼ିଆର ଯେଉଁ ଉପର ଆବରଣ କଠିନ ଏବଂ ଭିତର ହେଉଛି ଅତ୍ୟନ୍ତ ନରମ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଯଦି କଠୋରତା, ତା'ର ଉପର ଆଚରଣରେ କଠୋରତା ରହିପାରେ, କିନ୍ତୁ ଭିତରେ ସେ କୋମଳ ହେବା ଆବଶ୍ୟକ। ତାଙ୍କର ଭିତରେ କୋମଳ ଭାବ ପ୍ରଦର୍ଶନ କରିବା ଆବଶ୍ୟକ। ନଡ଼ିଆ ଆମକୁ ଏଇ ଶିକ୍ଷା ଦିଏ। ଯଦି ଆପଣ ନଡ଼ିଆ ପରି ଯଦି ନିଜର ଜୀବନକୁ ଗଢ଼ିପାରିବେ, ତାହେଲେ ସାକ୍ଷାତ ଆପଣ ମଧ୍ୟ ଆପଣ ସର୍ବତ୍ର ମଧ୍ୟ ପୂଜିତ ହେବେ ଏବଂ ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ହୋଇପାରିବେ। ତେଣୁ ନଡ଼ିଆ ଏଇଭଳି ଆମକୁ ଶିକ୍ଷା ଦିଏ। ଏବଂ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା, ନଡ଼ିଆରେ ଅନେକ ମାନେ ଖାଦ୍ୟ ଉପଯୋଗୀ ଗୁଣ ବା ଖାଦ୍ୟ ଉପଯୋଗୀ ତତ୍ତ୍ୱ ସେଥିରେ ଭରପୁର ରହିଛି। କଞ୍ଚା ନଡ଼ିଆ ଯାହାକି ପଇଡ଼, ସେଥିରେ ବିଭିନ୍ନ ପଇଡ଼ ପାଣିରେ ମିନେରାଲ୍ସ, ତାପରେ ରହିଛି ଭିଟାମିନ୍ ରହିଛି, ଆଇରନ୍ ରହିଛି, ପୋଟାସିୟମ୍ ରହିଛି, ମାଗ୍ନେସିୟମ୍ ରହିଛି, ଏଇଭଳି ଅନେକ ତତ୍ତ୍ୱ ରହିଛି। ସେଇଥିପାଇଁ ଯେଉଁ ପଇଡ଼ର ମୂଲ୍ୟ ଅଧିକ। ପଇଡ଼ ଆଜିକାଲି ଆପଣମାନେ ଦେଖିବେ ଯେ ନଡ଼ିଆ ଅପେକ୍ଷା ମଧ୍ୟ ପଇଡ଼ର ମୂଲ୍ୟ ଅଧିକ ହେଉଛି, କାରଣ ସେଥିରେ ଏଇସବୁ ମାନେ ଗୁଣ ଗୁଡ଼ିକ, ଯେଉଁ ଖଣିଜ ଦ୍ରବ୍ୟ ଗୁଡ଼ିକ ଯାହାକି mineral, vitamin, iron, potassium, magnesium ଏସବୁ ଭରପୁର ରହିଛି ପ୍ରାକୃତିକ ଉପାୟରେ। ତାପରେ ନଡ଼ିଆରେ ମଧ୍ୟ ଆପଣମାନେ ଶ୍ୱେତସାର, ସ୍ନେହସାର ଏସବୁ ଅନେକ ଖାଦ୍ୟ ଉପଯୋଗୀ ମଧ୍ୟ ତତ୍ତ୍ୱ ମଧ୍ୟ ସେଥିରୁ ପାଇପାରିବେ। ତେଣୁ ସ୍ୱାସ୍ଥ୍ୟ ପାଇଁ ଏ ନଡ଼ିଆ ମଧ୍ୟ ବହୁତ ଉପଯୋଗୀ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଯେଭଳି ଉପଯୋଗୀ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେଭଳି ଏଇ ଯେଉଁ ନଡ଼ିଆର ମଧ୍ୟ ସେଭଳି ଉପଯୋଗ ରହିଛି। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।